ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନଜର ପକାଇବା ପ୍ରଥମ ହେଡଲାଇନ୍ସ ଉପରେ। ଓଡ଼ିଶାର ପ୍ରଥମ କାର୍ଗିଲ ଶହୀଦ ଗୋପୀନାଥକୁ ଝୁରୁଛି ଜନ୍ମ ମାଟି। ଏବେ ବି ପୁଅକୁ ଝୁରି ଗୁମୁରି କାନ୍ଦୁଛି ମା। ନବରଙ୍ଗପୁର ଜିଲ୍ଲାରେ ବାଟବଣା ହେଉଛି ସୁବିଦ୍ୟା ଯୋଜନା। ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ। କିରୋସିନ ବଣ୍ଟନରେ ଅନିୟମିତତା, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଧାୟକ। ଚାଷୀଙ୍କୁ ମିଳୁନି ଫସଲ ବୀମା ରାଶି, ବଢୁଛି ଅସନ୍ତୋଷ। ପଞ୍ଚାୟତ ସଶକ୍ତିକରଣ ପାଇଁ ଆରମ୍ଭ ହେଲା ବହୁମୁଖୀ ପ୍ରକଳ୍ପ। ମହିଳାଙ୍କୁ ଆତ୍ମନିଯୁକ୍ତି ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି କାର୍ଗିଲର ବିଜୟ ଦିବସ। ଶହୀଦକୁ ମନେ ପକାଉଛି ସାରା ଦେଶ। କାର୍ଗିଲ ଯୁଦ୍ଧକୁ 21 ବର୍ଷ ପୂରା ହୋଇଛି। 1999 ମସିହା ଜୁଲାଇ 26 ତାରିଖରେ ପାକିସ୍ତାନ ବିରୁଦ୍ଧରେ ଜିତିଥିଲା ଭାରତ।
ଆଜି ଜୁଲାଇ 26 ତାରିଖ କାର୍ଗିଲ ବିଜୟ ଦିବସ। 1999 ମସିହା ପାକିସ୍ତାନ ବିରୋଧରେ ଭାରତର ଅପରେସନ ବିଜୟକୁ ସ୍ମୃତିଚାରଣ କରୁଛି ସାରା ଦେଶ। ଅପରେସନ ବିଜୟରେ ଓଡ଼ିଶାରୁ ଶହୀଦ ହୋଇଥିଲେ ଗୋପୀନାଥ ମହାରଣା। ଆଜି ଶହୀଦ ଦିବସରେ ତାଙ୍କୁ ଝୁରୁଛି ଭିଟାମାଟି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜନାର୍ଦ୍ଦନପୁରଠାରେ ଶହୀଦ ଗୋପୀନାଥଙ୍କ ଜନ୍ମସ୍ଥାନ ଅବସ୍ଥିତ। ଗୋପୀନାଥ 18 ବର୍ଷ ବୟସରେ 500 ଇଷ୍ଟ ବାଟାଲିୟନରେ ଡ୍ରାଇଭର ଭାବେ କାମ କରୁଥିଲେ। 1999 କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ନେଇ ଯାଉଥିବା ସମୟରେ ଶତ୍ରୁପକ୍ଷର ଗୁଳିରେ ମାତ୍ର 23 ବର୍ଷ ବୟସରେ ସବୁଦିନ ପାଇଁ ଶହୀଦ ହୋଇଗଲେ। ଏହି ବିଜୟ ଦିବସରେ ଗୋପୀନାଥଙ୍କୁ ଝୁରୁଛି ଜନ୍ମମାଟି। ଗୋପୀନାଥଙ୍କ ମା ଝୁମୁରି ମହାରଣା ଗୋପୀନାଥଙ୍କ ଫଟୋକୁ ଧରି କୋହଭରା କଣ୍ଠରେ ଗୁମୁରି କାନ୍ଦୁଛନ୍ତି। ପ୍ରତିଦିନ ସଞ୍ଜ ସକାଳ ପୁଅ ଗୋପୀନାଥଙ୍କ ଫଟୋକୁ ନିଜ ପଣତରେ ପୋଛି ଦେଇ ଧୂପ ଦିଅନ୍ତି ମା।
25 ବର୍ଷ।
ପୁଅକୁ ଏବେ ଖୋଜୁନାହାନ୍ତି?
ବଞ୍ଚିଛି ଆଉ କଣ ପାସୋରି ଦେଲି? ଆଉ ମୋତେ ବଞ୍ଚିଛି, ପାସୋରି ଦେବି? ମୋତେ ଦିହ ସବୁବେଳେ ମନେ ପଡୁଛି, ରାତି ଦିନ। ମୁଁ ପୁଅ ଦେଖୁଛି ନା ପୁଅକୁ ଦେଖୁଛି।
ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଗୋପୀନାଥଙ୍କ ମା କହିଛନ୍ତି ଯେ ବଞ୍ଚିଲା ପର୍ଯ୍ୟନ୍ତ ଏ ଆଖିରୁ ଲୁହ ଶୁଖିବନି। ପ୍ରତି ମୁହୂର୍ତ୍ତରେ ସେ ମୋର ମନେ ପଡ଼ୁଛି। ବାସ୍ତବିକ ଏହା ବିଡ଼ମ୍ବନାର ବିଷୟ। ରାଜ୍ୟ ସରକାର ଗୋପୀନାଥଙ୍କୁ ବହୁ ବିଳମ୍ବରେ ଶହୀଦର ମାନ୍ୟତା ଦେଲେ, କିନ୍ତୁ ଆଜି ପ୍ରଶାସନର ମନେ ପଡ଼ୁନି ଶହୀଦ ଗୋପୀନାଥଙ୍କ କଥା।
ଶହୀଦ ଗୋପୀନାଥ ଚିତ୍ରୋତ୍ପଳା ଏବଂ ମହାନଦୀ ଯେଉଁ ଦ୍ୱୀପାଞ୍ଚଳ ଅଛି, ସେ ଆମ ଏଇ ଦ୍ୱୀପାଞ୍ଚଳ ପାଇଁ ଜଣେ ଯୋଗ୍ୟ ସନ୍ତାନ ଥିଲେ, ସୁଯୋଗ୍ୟ ସନ୍ତାନ ଥିଲେ। ତାଙ୍କ ପାଇଁ ଆମେ ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛୁ। ସିଏ 1999 ମସିହାରେ ପ୍ରଥମ ଶହୀଦ ହୋଇଥିଲେ। ଯେଉଁ କାର୍ଗିଲରେ ଯୁଦ୍ଧ ହୋଇଥିଲା, ସେଥିରେ ସେ ପ୍ରଥମ ଶହୀଦ ହୋଇଥିଲେ। ଜଣେ ଡ୍ରାଇଭର ଭାବରେ ସିଏ ଭାରତ ମାତାର ସେବା କରୁଥିଲେ ଜଣେ ସୈନିକ ଭାବରେ।
ଆପଣ କେମିତି ଅଲଗା ଯୁବପିଢ଼ି ମାନେ ତାଙ୍କ ଦ୍ୱାରା କିଛି ପ୍ରଭାବିତ ହେଉଛନ୍ତି?
ନିଶ୍ଚିତ ଭାବରେ। ଏ ଦ୍ୱୀପାଞ୍ଚଳରେ ଯେତେ ଯୁବପିଢ଼ି ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆମର ଶହୀଦ ଗୋପୀନାଥ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଦେଶ ମାତୃକା ସେବା କରିବା ପାଇଁ, ସେଇ ଚିନ୍ତାଧାରାକୁ ପାଥେୟ କରିକି ସେମାନେ ଆଗେଇ ଆସନ୍ତୁ। ଆଗାମୀ ଦିନରେ ଏଇ ଭାରତ ମାତାର ସେବା କରିବା ପାଇଁ ସମସ୍ତ ଉତ୍ସର୍ଗିତ ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ମୁଁ ଆଜିର ଦିନରେ ଅନୁରୋଧ କରୁଛି।
ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କୁ ପ୍ରଶାସନ କିଭଳି ଭୁଲିଯାଉଛି ବୋଲି ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ମନେ ପଡ଼ୁଛି ଶହୀଦ ଗୋପୀନାଥଙ୍କ କଥା। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମହାମାରୀ କରୋନା ପାଇଁ ଅବହେଳିତ ହୋଇପଡ଼ିଛି ଗ୍ରାମାଞ୍ଚଳରେ ଶିକ୍ଷା। ଏହି ମହାମାରୀ ପାଇଁ ବିଦ୍ୟାଳୟଗୁଡ଼ିକ କେବେ ଖୋଲିବ, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ସରକାରଙ୍କର ସୁବିଦ୍ୟା ଯୋଜନା ଏଠାରେ ଫେଲ୍ ମାରିଛି। ମହାମାରୀ କରୋନା କବଳରୁ ବାଦ୍ ପଡ଼ିଛି ଶିକ୍ଷା। କରୋନା ମହାମାରୀ ହେତୁ ବିଦ୍ୟାଳୟ କେବେ ଖୋଲିବ, ତାହା ରାଜ୍ୟ ସରକାର ଏଯାଏଁ ସ୍ପଷ୍ଟ ଭାବେ ଘୋଷଣା କରିନଥିବା ବେଳେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ସୁବିଦ୍ୟା ଯୋଜନା ସତେ ଯେମିତି ଫେଲ୍ ମାରିଛି ଗ୍ରାମାଞ୍ଚଳରେ। ନବରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏଠାରେ 60% ଦରିଦ୍ର ସୀମାରେଖା ତଳେ ବସବାସ କରନ୍ତି। ସମସ୍ତଙ୍କ ନିକଟରେ ମୋବାଇଲ ଫୋନ୍ ନଥିବାରୁ ଏବଂ ନେଟୱାର୍କ ସେବାରେ ବାଧା ଉପୁଜୁଥିବାରୁ ଅନଲାଇନ୍ ମାଧ୍ୟମରେ ହେଉଥିବା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲାମାନେ।
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ଗୁରୁଜୀ ଗୁରୁମା ମୋ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ମୁଁ ଟିକେ ଟିକେ ବୁଝିପାରୁଛି, ଅଳ୍ପ ଆଉ ଅଧିକ ବୁଝିପାରୁନାହିଁ।
ସ୍କୁଲ ଯାଉଛ? କେଉଁ ସ୍କୁଲରେ ପଢ଼ୁଛ?
କଣ୍ଟାଗାଁ।
ଓହୋ, ଏଠି କ'ଣ କୁଲି କାମ କରିବା ପାଇଁ ଆସିଛ ନାଇଁ କି?
ନା, ଓଇ ମା ବାପା ପଠେଇଛନ୍ତି, ଘରେ ଅସୁବିଧା ହୋଇଛି ସେଟା ପାଇଁ।
ଓହୋ।
କୁଲି କାମ କରି ନେଲେ ଚାଉଳ କିଣୁଛୁ, ଶାଗ କିଣୁଛୁ।
ହଁ, ସରକାର ଯେଉଁ ଅନଲାଇନ୍ କ୍ଲାସ୍ କହିଛନ୍ତି, ଅନଲାଇନ୍ କ୍ଲାସ୍ କରୁଛ ନା ନାଇଁ?
ନାଇଁ, ଆମର ଗରିବ ଗରିବ ଘର, ନତି ନାଇଁ ଆମର ଘରେ କିଛି।
ତେଣୁ ଗ୍ରାମାଞ୍ଚଳରେ ରହୁଥିବା ପିଲାମାନେ କେତେବେଳେ ଗାଈ, ଗୋରୁ, ମେଣ୍ଢା, ମଇଁଷିକୁ ନେଇ ବାହାରେ ଚରାଇବାକୁ ଯାଉଛନ୍ତି। ବର୍ଷା ଦିନ ହୋଇଥିବା ଯୋଗୁଁ ଚାଷ କାମରେ ତଳି ରୋଇ ଚାଷ କାର୍ଯ୍ୟ କରି ଘର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏହିପରି ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଗାଁଗୁଡ଼ିକରେ ଦେଖିବାକୁ ମିଳିଛି। ତେବେ ଏନେଇ ଆମ ଫୋକସ୍ ପ୍ଲସ୍ ଟିମ୍ କିଛି କାମ କରୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ପଚାରିବାରୁ ସେମାନଙ୍କ ସ୍କୁଲ ଖୋଲି ନାହିଁ, ଘରେ ରହି ଦିନସାରା କ'ଣ କରିବେ? ତେଣୁ ସେମାନେ ନିଜ ଘର ଲୋକଙ୍କୁ ସାହାଯ୍ୟ ଓ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି କୁଲି ମଜୁରୀରେ ହାତ ବଢ଼ାଉଥିବାର କହିଥିଲେ। ଏହା ସହ ବିଦ୍ୟାଳୟ ଖୋଲିଲେ ସେମାନେ ନିଜର ଅଧ୍ୟୟନକୁ ପୂର୍ବପରି ଜାରି ରଖିବେ ବୋଲି ମତ ଦେଇଥିଲେ। ଏନେଇ ନବରଙ୍ଗପୁର ଜିଲ୍ଲା ମୈଦଲପୁର ବରିଷ୍ଠ ଶିକ୍ଷାବିତ୍ ତଥା ମହାବିଦ୍ୟାଳୟ ଅଧ୍ୟକ୍ଷ ଗଣେଶ୍ୱର ସାହୁ, ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନ, ଅଧ୍ୟାପକ ଉତ୍ତମ କୁମାର ପାଣିଗ୍ରାହୀଙ୍କ ମତାମତ ନେଇଥିଲୁ। ସେମାନେ ସେମାନଙ୍କର ଭିନ୍ନ ଭିନ୍ନ ମତ ରଖିଥିଲେ।
ସରକାର, ଓଡ଼ିଶା ସରକାରଙ୍କର ଯେଉଁ ଅନଲାଇନ୍ ସିଷ୍ଟମ ରଖାହେଇଛି, ସେଟା ସାରା ଓଡ଼ିଶା ପାଇଁ ପ୍ରଯୁଜ୍ୟ ନ ହେଇପାରେ, କିନ୍ତୁ ଆଜି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେଟା ମାତ୍ର 10ରୁ 20% ସଫଳତା ଆସିପାରେ, କିନ୍ତୁ 100% ନୁହେଁ। ତେଣୁ ଯଦି ଦେଖାଯାଏ, ତ ଅନଲାଇନ୍ ସିଷ୍ଟମ୍ ଅଛି ବା ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ତାହା ଖୁବ୍ କମ୍ ମାତ୍ରାରେ ସଫଳତା ଆସିପାରେ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର୍ଥୀମାନଙ୍କ ପାଇଁ ତାହା ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ନୁହେଁ। ସେଥିପାଇଁ ମୁଁ ଅଧ୍ୟକ୍ଷ ହିସାବରେ ଗୋଟିଏ ମାସ, ଜୁନ୍ 1ରୁ ଆରମ୍ଭ ହୋଇଛି ଅନଲାଇନ୍ ସିଷ୍ଟମ୍, କିନ୍ତୁ ତାହା ମାତ୍ର 10ରୁ 20% ସଫଳତା ଆସୁଛି। ତେଣୁ ଏଥିପାଇଁ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିପରି ଭଲ ଭାବରେ ଶିକ୍ଷା ପ୍ରଦାନ କରାଯିବ, ତା ପାଇଁ ଯଦି ଗୁରୁତ୍ୱ ପ୍ରଦାନ କରାଯାଏ, ତାହେଲେ ପ୍ରାଥମିକ ଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ବା ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ମଧ୍ୟ ତାହା ସଫଳ ଆସିପାରେ।
ଏନେଇ ପିଲାମାନେ ମତ ରଖିଥିଲେ ଯେ କେତେ ଶୀଘ୍ର ବିଦ୍ୟାଳୟ ଖୋଲିଲେ ଆମେ ପାଠ ପଢ଼ିବାକୁ ଯିବୁ। ଘରେ ରହି ରହି ବିରକ୍ତ ହେଉଥିବା ସେମାନେ ପ୍ରକାଶ କରିଥିଲେ। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ପିଲାମାନଙ୍କ ମଧ୍ୟରେ ପାଠ ପଢ଼ିବାର ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଗରିବଙ୍କ ପାଇଁ ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ସେଥିରେ ଅବହେଳା ହୋଇଥିବା ଦେଖାଦେଇଛି। ନୂଆପଡ଼ା ଜିଲ୍ଲାର ଦୁଇଟି ପଞ୍ଚାୟତରେ କିରୋସିନ ବଣ୍ଟନରେ ଅବହେଳା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଖଡ଼ିଆଳ ବିଧାୟକ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ପଞ୍ଚାୟତ ଏବଂ ଲର୍କା ପଞ୍ଚାୟତରେ କିରୋସିନ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏହାର ସତ୍ୟତା ଜାଣିବା ପାଇଁ ବୋଡେନ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କାର୍ଯ୍ୟାଳୟକୁ ଯାଇ ଯୋଗାଣ ଅଧିକାରୀଙ୍କୁ ପଚରାଉଚରା କରିଥିଲେ। ପ୍ରକାଶ ଥାଉ କି, କରଙ୍ଗାମାଳ ପଞ୍ଚାୟତରେ ଗତ 30 ତାରିଖରେ କିରୋସିନ ପ୍ରଦାନ କରାଯାଇଥିବା ବେଳେ ଏ ବର୍ଷ ଭିତରେ 13 ତାରିଖରେ ପୁଣି କିରୋସିନ ପ୍ରଦାନ କରାଯାଇଛି। କିନ୍ତୁ ବାକି ଏକ ବର୍ଷର କିରୋସିନ ଗଲା କୁଆଡ଼େ, ସେ ନେଇ ବିଧାୟକ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୋଡେନ ଯୋଗାଣ ଅଧିକାରୀ ଡିଲର ଆରିଫ ମହମ୍ମଦଙ୍କୁ ପ୍ରତି ମାସର କିରୋସିନ ପ୍ରଦାନ କରିଥିବା ବେଳେ ଡିଲର କାହିଁକି ପଞ୍ଚାୟତକୁ ଯୋଗାଣ କରିନାହାନ୍ତି, ତାହା ଉପରେ ତଦନ୍ତ କରାଯାଉ ବୋଲି ବିଧାୟକ କହିଥିଲେ। ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ବିଧାୟକଙ୍କ ଅଭିଯୋଗ କ୍ରମେ ଡିଲର ଆରିଫ ମହମ୍ମଦଙ୍କ ଗୋଦାମକୁ ଚଢ଼ାଉ କରିଥିଲେ। ହେଲେ ଡିଲର ମଧ୍ୟ କୌଣସି ଠୋସ୍ ଉତ୍ତର ଦେଇନଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଧାୟକ ଦାବି କରିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। କୃଷି ଋଣ ଯୋଗାଇ ଦେଇ ଫସଲ ନଷ୍ଟଜନିତ କ୍ଷତିପୂରଣ ପାଇଁ ଚାଷୀଙ୍କଠାରୁ ଫସଲ ବୀମା ଅର୍ଥ ଆଦାୟ ହେଉଛି। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ବି କ୍ଷତିଗ୍ରସ୍ତ ଚାଷୀଙ୍କଠାରୁ ମିଳୁନି ଫସଲ ବୀମା ଅର୍ଥ।
ସମବାୟ ସମିତି ଜରିଆରେ କୃଷି ଓ କୃଷକର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। କୃଷି ଋଣ ଯୋଗାଇ ଦେଇ ଫସଲ ନଷ୍ଟଜନିତ କ୍ଷତିପୂରଣ ପାଇଁ ଚାଷୀଙ୍କଠାରୁ ଫସଲ ବୀମା ଅର୍ଥ ଆଦାୟ ହେଉଛି। ହେଲେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁନି ଫସଲ ବୀମା ଅର୍ଥ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ସେବା ସମବାୟ ସମିତି ବିରୁଦ୍ଧରେ ଆସିଛି ଏମିତି ସାଂଘାତିକ ଅଭିଯୋଗ।
ଏରସମା ବ୍ଲକର ଜପା ଓ ପଲ୍ଲୀକଣ୍ଟା ଦୁଇଟି ପଞ୍ଚାୟତକୁ ନେଇ ରହିଛି ଜପା ସେବା ସମବାୟ ସମିତି। ଦୁଇ ପଞ୍ଚାୟତର 700 ପାଖାପାଖି ଚାଷୀ ଏହି ସମିତିରେ ନାମ ପଞ୍ଜୀକୃତ କରିଛନ୍ତି। ପଞ୍ଜୀକୃତ ଚାଷୀମାନଙ୍କୁ ସମିତି ପକ୍ଷରୁ କୃଷି ଋଣ, ସାର, ବିହନ, ଔଷଧ, କୃଷି ଉପକରଣ ଯୋଗାଇ ଦେବା ସହ ଫସଲ ବୀମା କରାଯିବାର ବ୍ୟବସ୍ଥା ରହିଛି। ସମିତି ପକ୍ଷରୁ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ ଫସଲ କିଣିବାର ସରକାର ବନ୍ଦୋବସ୍ତ କରିଛନ୍ତି। ହେଲେ ଏସବୁ କ୍ଷେତ୍ରରେ ଜପା ସେବା ସମିତିର ବ୍ୟତିକ୍ରମ ଦେଖିବାକୁ ମିଳିଛି। 2017-18 ବର୍ଷର ଏହି ସମିତିରେ 663 ଜଣ ଚାଷୀ ଫସଲ ବୀମା କରିଥିଲେ। ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କଠାରୁ ଫସଲ ବୀମା ବାବଦକୁ ଟଙ୍କା ନେଇଥିଲେ। ସେହି ବର୍ଷ ସାମୁଦ୍ରିକ ଝଡ଼ ବାତ୍ୟାରେ ଧାନ ଫସଲ ନଷ୍ଟ ହୋଇଥିଲା। କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ 29.92% ଅର୍ଥ କ୍ଷତିପୂରଣ ଦିଆଯିବାକୁ ସ୍ଥିର ହୋଇଥିଲା। ଏହି ସମିତି ଅଧୀନରେ ପଞ୍ଜୀକୃତ 663 ଜଣ ଚାଷୀ ଜମା ଅର୍ଥ ପାଇନଥିବା ବେଳେ ଏମାନଙ୍କ ମଧ୍ୟରୁ 85 ଜଣ କ୍ଷତିଗ୍ରସ୍ତ ଚାଷୀ ଏପର୍ଯ୍ୟନ୍ତ ଫସଲ ବୀମା ପାଇନାହାନ୍ତି। ଫସଲ ବୀମା ପାଇନଥିବା ଚାଷୀମାନେ ଉଚ୍ଚ ପ୍ରଶାସନିକ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରି ମଧ୍ୟ ଏପର୍ଯ୍ୟନ୍ତ ଫସଲ ବୀମା ଅର୍ଥ ପାଇନାହାନ୍ତି। କ୍ଷତିଗ୍ରସ୍ତ ଚାଷୀମାନଙ୍କ ପକ୍ଷରୁ ଜପା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଫସଲ ବୀମା ଅର୍ଥ ନ ମିଳିଲେ ଆନ୍ଦୋଳନର ଧମକ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କ୍ଷତିଗ୍ରସ୍ତମାନଙ୍କ ପକ୍ଷରୁ ଲକ୍ଷ୍ମୀଧର ମହାପାତ୍ର, ଜପା ଗ୍ରାମ ପଞ୍ଚାୟତର ସରପଞ୍ଚ ତପନ ଗଛାୟତ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ନୃସିଂହ ଚରଣ ସାହୁ ଓ ସିପିଆଇ ନେତା ତଥା ନିଖିଳ ଭାରତ କୃଷକ ସଭାର ସଭାପତି ଶଶିଭୂଷଣ ସ୍ୱାଇଁ ଯୋଗ ଦେଇଥିଲେ। ଜଗତସିଂହପୁର ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଆତ୍ମନିଯୁକ୍ତି ଯୋଗାଇ ଦେବା ପାଇଁ କରିଛନ୍ତି ଅନେକ ଯୋଜନା। ତା ସହ ପ୍ରତ୍ୟେକ ପଞ୍ଚାୟତକୁ ସଶକ୍ତିକରଣ କରି କିଭଳି ନିଜସ୍ୱ ରୋଜଗାର କରିପାରିବେ, ସେଥିପାଇଁ ଆରମ୍ଭ ହୋଇଛି ବହୁମୁଖୀ ପ୍ରକଳ୍ପ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କମରା ପଞ୍ଚାୟତର ଭାଟିଗାଁରେ ଆରମ୍ଭ ହୋଇଛି ବହୁମୁଖୀ ପ୍ରକଳ୍ପ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ସଙ୍ଗେ ସଙ୍ଗେ ପଞ୍ଚାୟତରେ ସଶକ୍ତିକରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ବହୁମୁଖୀ ପ୍ରକଳ୍ପ ସ୍ଥାପନ କରାଯାଇଛି। ଭାଟିଗାଁ ନିକଟରେ 18 ଏକର ଗୋଚର ଜମିରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। 1 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା, ଫୁଲ, କଦଳୀ ଚାଷ, ଅମୃତଭଣ୍ଡା, ନଡ଼ିଆ ଚାଷ କରାଯାଇଛି। ସେହି ପ୍ରକଳ୍ପ ମଧ୍ୟରେ କୁକୁଡ଼ା, ଗାଈ, ମାଛ, ଛତୁ ଚାଷ ଭଳି ଅନେକ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। କମ୍ପୋଷ୍ଟ ଖତ ପାଇଁ ଜିଆ ଖତ ନିମନ୍ତେ ମଧ୍ୟ କମ୍ପୋଷ୍ଟ ୟାର୍ଡ ନିର୍ମାଣ କରାଯାଇଛି। ବର୍ତ୍ତମାନ ତିନୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ପ୍ରକଳ୍ପରେ ସାମିଲ କରାଯାଇଛି। ଉଦ୍ୟାନ ବିଭାଗ ଏବଂ ପଶୁ ସମ୍ପଦ ଅଧିକାରୀଙ୍କ ସହଯୋଗରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ କରୋନା କଟକଣା ମଧ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ପ୍ରକଳ୍ପରୁ ପନିପରିବା ବିକ୍ରି କରି 45 ପରିବାର ଗୁଜୁରାଣ ମେଣ୍ଟାଉଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦଳର ମହିଳା। ରାଜ୍ୟରେ ପ୍ରଥମେ କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତରେ ଏହି ବହୁମୁଖୀ ପ୍ରକଳ୍ପ ଆରମ୍ଭ ହୋଇଥିବା ଯୋଗୁଁ ରାଜ୍ୟରେ ପ୍ରଶଂସାର ସୁଅ ଛୁଟୁଛି। କୋରାପୁଟରୁ ତପନ ହିଆଲଙ୍କ report, focus plus. Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।